ବର୍ତ୍ତମାନ ଲାଇଟ୍ ଜଳିଲା ଭାଇ, ଦେଖ କେତେ ସୁନ୍ଦର ଲାଗୁଛି ଭାଇ। ଦେଖ, ସେତେବେଳେ ପୁରା ଫାଙ୍କା ଲାଗୁଥିଲା, ଟିକେ ଖାଲି ଖାଲି ଲାଗୁଥିଲା। ଏବେ ଦେଖ ଲାଇଟ୍ ଜଳୁଛି, ସବୁଆଡ଼େ ଲାଇଟ୍ ଜଳିଲା ଭାଇ। ତ ହାଏ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ତା ସହିତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଆସିଛେ ସରସ୍ୱତୀ ମେଳା ଉଦଳା। ତ ଚାଲନ୍ତୁ ମେଳା ଦେଖେଇବି ଆଉ ମେଳା ବୁଲେଇବି। ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଆମେ ଦୁଇ ଜଣ ଆସିଛେ, ତ ଆଉ ଜଣେ ଆସିছে, ତାକୁ ଟିକେ ଦେଖିଦିଅ।
ହାଏ।
ତ କେଉଁଠି ଆସିছে ଟିକେ କହିଲେ?
ଉଦଳା ମେଳା, ଯୋଉଟା ଆମ ସରସ୍ୱତୀ ପୂଜାରେ।
ତ ଦେଖିଲ, ଆମ ଉଦଳା ସରସ୍ୱତୀ ମେଳାକୁ ଆସିଛେ। ଆଉ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଯାଉଛି, ତ ସେଇ ଟାଇମ୍ରେ ଆମେ ପହଞ୍ଚି ଯାଇଛେ। ଆଉ ଚାଲନ୍ତୁ, ଆଉ ଏପଟେ ଏମିତି କିଛି ଦେଖିପାରୁଛ ଗେଟ୍ ଏରିଆ ସାମ୍ନା। ଆଉ ଚାଲନ୍ତୁ ସେପଟୁ। ଫାଇନାଲି ପହଞ୍ଚିଗଲି ଆମ ଗେଟ୍ ଏରିଆ ସାମ୍ନା। ତ ଦେଖିପାରୁଛନ୍ତି ମୋ ପଛଆଡ଼େ ଆମ ସରସ୍ୱତୀ ମେଳା। ତ ଚାଲନ୍ତୁ ଭିତରକୁ ଯାଇ ଦେଖେଇବି। ଆଉ ଏପଟେ ଦେଖିପାରୁଛନ୍ତି, ଚାଲ ଭାଇ ଏଣ୍ଟ୍ରି କରିବା। ତ ଫାଇନାଲି ଭିତରକୁ ଏଣ୍ଟ୍ରି କରିସାରିଛି, ଦେଖିପାରୁଛନ୍ତି। ଆଉ ଏପଟେ ଏମିତି କିଛି। ଆଉ ଚାଲନ୍ତୁ ଆଜି ସବୁଆଡ଼େ ବୁଲେଇବି। ତ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛ, ଏଣ୍ଡ ଯାଏଁ ଦେଖନ୍ତୁ, ସବୁଆଡ଼େ ନହେଲେ ଦେଖିପାରିବନି। ଦେଖୁଛ ଭାଇ, ଏପଟେ ଯେତେବେଳେ ତମ ବାହାଘର ହବ ନା, ଏଇଠି ନେଇକି ଯିବ, ଏତେ ବଢ଼ିଆ ଫୁଲ ଫୁଲ। ଆଉ ଏପଟେ ଏମିତି କିଛି। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଯାଉଛି, ସୂର୍ଯ୍ୟ ବି ଦେଖାଯାଉନି, ଦେଖିପାରୁଛ ଏମିତି କିଛି। ଆଉ ଏମିତି କିଛି। ଆଉ ଏପଟେ ଦୋଳି ଦେଖେଇବି, ଆସ। ଫାଙ୍କା ଟିକେ ଲାଗୁଛି ଭାଇ। ଯେଉଁ ଟାଇମ୍ରେ ମୁଁ ଆସିବି ନା, ସେଇ ଟାଇମ୍ରେ ଟିକେ ଫାଙ୍କା ଫାଙ୍କା ଲାଗୁଥାଏ। କ'ଣ ପାଇଁ କେଜାଣେ, ଯେଉଁ ଟାଇମ୍ରେ ମୁଁ ଘରେ ବସି ଇନଷ୍ଟା ଦେଖୁଥାଏ, ସେଇ ଟାଇମ୍ରେ ଯେତେବେଳେ ରିଲ୍ସ ଆସେ ମୋ ପାଖକୁ ଆମ ଉଦଳା ମେଳାର, ପୁରା ଭିଡ଼, ମାନେ ପ୍ରବଳ ଭିଡ଼। ଆଉ ଦେଖ, ମୁଁ ଯେଉଁ ଭିଡ଼ିଓ କରୁଛି, ଦେଖୁଛ ଏପଟେ ଆଉ ଭିଡ଼ ନାହିଁ, କିଛି ନାହିଁ, ଫାଙ୍କା, ପୁରା ଫାଙ୍କା ଲାଗୁଛି। ଏପଟେ ସବୁ ଅନେଇଛନ୍ତି, ସବୁ ଟିକେଟ୍ କାଟିବାର ନାହିଁ, ସବୁ ଅନେଇଛନ୍ତି, ଦେଖୁଛନ୍ତି କେମିତି ଯାଉଛି। ଆଉ ଯେଉଁମାନେ ବି ଏଇ ଦୋଳିରେ ବସିଛ, ଟିକେ କମେଣ୍ଟ କରିବେ ହେଲା। ଆଉ ମୁଁ ତ ବସି ନାହିଁ, ଆଉ ଯେଉଁମାନେ ବି ଦୋଳି ଝୁଲିଥିବ ଏଇଟାର ଆଉ ବସିଥିବ, କମେଣ୍ଟରେ ଜଣେଇବେ। ଆଉ ଏପଟେ ସବୁ ଅନେଇଛନ୍ତି, ଆଁ କରିକି ଅନେଇଛନ୍ତି ସବୁ, ଦେଖୁଛ ସେଠି କେହି ନାହାନ୍ତି। ଆଉ ଏଇଟା ଚାଲିନି ବର୍ତ୍ତମାନ, ବନ୍ଦ, ଆଉ ଟିକେ ପରେ ବୋଧେ ଷ୍ଟାର୍ଟ ହେବ। ଆଉ ଏପଟେ ପାଣିରେ କିଏ ଜାହାଜ ଚଲେଇବ? ଆସ ଆସ ଭାଇ, ଆମ ଉଦଳା ମେଳା ସରସ୍ୱତୀ ମେଳା ଚାଲିଛି, ପାଣି ଏପଟେ ପାଣି ଚାଲିଛି ଦେଖିପାରୁଛ। ଆଉ ଏପଟେ ସବୁ ଜାହାଜ, ଛୋଟ ଛୋଟ ଜାହାଜ, ତ କିଛି ଏମିତି। ଆଉ ଇଏ ଆମର ଦେଖୁଛି କିସ ନବ ଆଜି, କିସ ନବୁ କହ? ଆଜି ଆମ ଆସିଛେ କିସ ନବ?
ମୁଁ ଗୋଟେ ସୁଟ୍ ନେବି।
ସୁଟ୍ ନବ? ଆଉ ସେ ତାର ସୁଟ୍ ନବ, ମୋର କ'ଣ ନେବି ମୁଁ ଜାଣିନି। ଆଉ ଏପଟେ ଦେଖିପାରୁଛ, ଏପଟେ ବି ଗାଡ଼ି, ସବୁଆଡ଼େ ଗାଡ଼ି ଭାଇ। ଆଉ ଏପଟେ ରହିଲା ଟ୍ରେନ୍ ଲାଇନ୍, ଆମ ଭଦ୍ରକ ଷ୍ଟେସନ। ଆମ ଘରଠୁ ଭଦ୍ରକ ଷ୍ଟେସନଟା ପାଖ ହେବ, ସେଥିପାଇଁ ଭଦ୍ରକ ଷ୍ଟେସନ କହିଦେଇଛି। ତ ଯେଉଁମାନେ ବି ଏଇ ଟ୍ରେନ୍ରେ ବସିଛ, ଟିକେ କମେଣ୍ଟରେ ଜଣେଇବେ ନିହାତି। ଏଇଠି ରହିଲା ବୁକିଂ କାଉଣ୍ଟର, 70 ଟଙ୍କା, 70 ଟଙ୍କା ଦେଇକି ସେଇଠି ବସିପାରିବେ ଉପରେ। ଏପଟେ ସବୁ ଦେଖିପାରୁଛନ୍ତି।
ଷ୍ଟେସନରେ ଯିବେ, ତାପରେ ବାଟ ଦେଇ ପଳେଇବା।
ଯଦି ବି ମେଳାରେ ବୁଲି ବୁଲତେ ଯଦି ଖାଇବା ଇଚ୍ଛା ହୁଏ, ତାହେଲେ ଏପଟେ ଆସିକି ଖାଇପାରିବେ। ଏପଟେ ଦେଖିପାରୁଛନ୍ତି, ଖାଇବା ନିହାତି ଖାଇକି ଯିବେ। ଆମ ଉଦଳା ସରସ୍ୱତୀ ମେଳା ଯେମିତି ବୁଲିବ ସେଇଭଳିଆ ଖାଇକି ଯିବ ହେଲା ନିହାତି। ମୋବାଇଲ କଭର, ତ ମୋବାଇଲ ଯେଉଁମାନଙ୍କର ଡିସପ୍ଲେ କି କଭର ଫାଟି ଯାଇଥାଏ, ତାହେଲେ ଆସିକି ଏଇଠି ନେଇଯାଆନ୍ତୁ। ପୁରା ଗଦା ଦେଖ, ଦେଖିପାରୁଛନ୍ତି ଭାଇ, କେତେ କଭର ଲାଗିଛି। ଆଉ ଇଏ ଆମର କଭର ନେବ ବୋଲି କହୁଛି, ତ ନେଉଛି ନା ନାହିଁ କିସ କରିବା, ଦେଖିବା ସେ ନେଉଛି ନା ନାହିଁ। ଆଉ ଦେଖିପାରୁଛ, ଏମିତି କିଛି କଭର ଲାଗିଛି ଭାଇ, ଦେଖ ପୁରା ଥାକ ହେଇକି ରହିଛି। ନବ ଯଦି ଆମ ଉଦଳା ସରସ୍ୱତୀ ମେଳାକୁ ଜଲ୍ଦି ଜଲ୍ଦି ପଳେଇ ଆସ, ନେଇକି ଯିବ। ବି ଭାଇ ସବୁଆଡ଼େ ଫାଙ୍କା ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଟିକେ ବୋଧେ ଭିଡ଼ ଲାଗିବ। ଆଉ ଫାଙ୍କା ଫାଙ୍କା ବୁଲୁଛି ଆଉ ମଜା ଲାଗୁନି, ଆଉ ଭଲ ଏନ୍ଜୟ ବି କରିପାରୁନି। ମୁଁ ଏକଲା ଏକଲା ବୁଲୁଛି ଏମିତି କିଛି। ଦେଖିପାରୁଛ ଭାଇ, ମୋ ପଛ ଆଡ଼େ ଏସବୁ କଲିକତା ମାଲ। କଲିକତାକୁ ଯାଇଥିଲି ନା ଆମର ମେଳା ବୁଲି ବୁଲିକା, ତ ଖାଇବାକୁ ଇଚ୍ଛା ହେଲା, ତ ଏଠି ଖାଇତେ ଆସିଛେ। ଦେଖିପାରୁଛ, ଏମିତି କିଛି ଦଉଛନ୍ତି ଭାଇ, ଦଉଛନ୍ତି ଖାଇବା ପାଇଁ। ଆଉ ଗୋଟେ ଦେବି। ତ କିସ ଖାଇବା ଦେଇଛନ୍ତି ଦେଖ। ତ ନିହାତି ଖାଇକି ଯିବେ ଆପଣମାନେ ଆସି। ହଁ, ସେଇ ସେମ୍। ତ ରୁହ, ଖାଇ କେମିତି ଲାଗୁଛି ଟେଷ୍ଟ? ତ ଦେଖ, ପୁରା ସବୁ ସରିଗଲା। ତ ବର୍ତ୍ତମାନ ଖାଇସାରିଲୁ ଆଉ ପୁଣି ଚାଲନ୍ତୁ ମେଳା ଭିତରକୁ।
ଗୋଟେ ମସଲା ଆଉ ଗୋଟେ ମସଲା।
ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛ, ତାହେଲେ ନିହାତି ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ସେଇଟା ତ ବର୍ତ୍ତମାନ ପୁଣି ଆଇସ୍କ୍ରିମ୍ ଖାଇବୁ।
ଦୁଇଟା।
ତ ଦେଖିପାରୁଛ, ଆଇସ୍କ୍ରିମ୍ ଦୁଇଟା ଆଣିଲେ, ତ ଆଇସ୍କ୍ରିମ୍ ପୁଣି ଖାଇବା ଚାଲ। ତ ସମ୍ବଲପୁରୀ ଶାଢ଼ୀ ବି ବାହାରିଲା, ତ ସମ୍ବଲପୁରୀ ଜୁତା ବି ବାହାରିଲା, ଦେଖିପାରୁଛ। ଦେଖ ଦେଖ ଭାଇ, ସମ୍ବଲପୁରୀ ଶାଢ଼ୀ ବି ବାହାରିଛି ଆଉ ଜୁତା ବି ବାହାରିଛି। ଯଦି ବି ନେବ, ଆମ ଉଦଳା ସରସ୍ୱତୀ ମେଳା ଚାଲିଛି, ତ ଏଇଠି ଆସିକି ନେଇପାରିବେ, ଦେଖିପାରୁଛ। ଆଉ ବର୍ତ୍ତମାନ ଲାଇଟ୍ ଜଳିଲା ଭାଇ, ଦେଖ କେତେ ସୁନ୍ଦର ଲାଗୁଛି ଭାଇ। ଦେଖ, ସେତେବେଳେ ପୁରା ଫାଙ୍କା ଲାଗୁଥିଲା, ଟିକେ ଖାଲି ଖାଲି ଲାଗୁଥିଲା। ଏବେ ଦେଖ, ଲାଇଟ୍ ଜଳୁଛି, ସବୁଆଡ଼େ ଲାଇଟ୍ ଜଳିଲା ଭାଇ। କାହିଁକିନା ଆମର ଦୁରିଆ ବାଟ ଆଉ ସେଇଟା ହିଁ। ଚାଲନ୍ତୁ ଏବେ ଘରକୁ ଯିବା। ତ ସେ ଭାଇ, ସବୁଆଡ଼େ ଆମ ସରସ୍ୱତୀ ମେଳା ବୁଲି ବୁଲିକା ପୁରା ଘାଣ୍ଟି ଦେଇ ସାରିଲୁ। ଆଉ ସେଇଟା ହିଁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।